ପବିତ୍ର ଅକ୍ଷୟ ତୃତୀୟା ଠାରୁ ତିନି ରଥର ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଥିଲା ଏବଂ ତାପରେ ମହାରଣା ସେବକମାନେ, ଯେଉଁମାନେ ରହିଛନ୍ତି କି ଭୋଇ ସର୍ଦ୍ଦାର ବା ଭୋଇ ସେବକମାନେ ରହିଛନ୍ତି ଏବଂ ଯେଉଁମାନେ ରୂପକାର, ଏ ସମସ୍ତେ ବର୍ତ୍ତମାନ ରଥ ଖଳାରେ କାମ ଲାଗିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ କିଭଳି ଭାବରେ ରଥ ଚକ ମଧ୍ୟ ପ୍ରସ୍ତୁତ କରାଯାଉଛି, କାରଣ ଆଗକୁ ରହିଛି ଭଉଁରୀ ଯାତ୍ରା ଏବଂ ଭଉଁରୀ ଯାତ୍ରା ଦିନ ସେ ପ୍ରାୟ ପ୍ରତି ରଥର ଦୁଇଟି ଲେଖାଏଁ ଚକ ଅଖ ସହିତ ସଂଯୋଗ କରିକିରି ସେମାନେ ରଥ ଚକ ଡେରା ନୀତି ମଧ୍ୟ ଅନୁକୂଳ କରିବେ। ତେବେ ଆପଣ ଦେଖିପାରୁଥିବେ, ଆମେ ସ୍ପଷ୍ଟ ଭାବରେ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ଗୁଜ କାମ ଚାଲିଛି। ଗୁଜରେ ଚିତ୍ର ଅଙ୍କନ କରାଯାଇକିରି ସିଂହ ବିରାଳ ଏବଂ ଯଦି ଆମେ କହିପାରିବା ଗଜ ବିରାଳ ଆଦି ବିଭିନ୍ନ ପ୍ରକାରର ଯେଉଁ ଚିତ୍ର ଅଙ୍କନ କରାଯାଉଛି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କ'ଣ କ'ଣ ସବୁ କାମ ଚାଲିଛି?
ବର୍ତ୍ତମାନ ଗୁଜ କାମ ଚାଲିଛି।
କ'ଣ କ'ଣ ସବୁ ଅଙ୍କନ କରାଯାଏ ଏବଂ
ଆମର ତ ନୃସିଂହ ଜନ୍ମକୁ ନୃସିଂହ ଗଲେ ନୃସିଂହ ଅନୁକୂଳ ହୁଏ, ଆଉ କିଛି ତା ଦେହରେ ହୁଏନି। ପଟା ଭୁଜକୁ ହସ୍ତ ବିରାଳ, ଗଜ ବିରାଳ, ନର ବିରାଳ ଏଗୁଡ଼ା ସବୁ ହୁଏ, କିନ୍ତୁ ନୃସିଂହ
ଏଇ ଗୁଜରେ, ପଣ ଗୁଜରେ କେବଳ ସିଂହ ବିରାଳ ଆଉ ଗଜ ବିରାଳ ହେଇଥାଏ?
ନା, କେବଳ ସିଂହ ବିରାଳ।
ଆଗରୁ ଗୋଟେ କିମ୍ବଦନ୍ତୀ ଥିଲା ଯେ ଖୁଣ୍ଟରୁ ବା କାନ୍ଥରୁ ମହାପ୍ରଭୁ ବାହାରିଥିଲେ, ନୃସିଂହ ଅବତାରରେ ବାହାରିଥିଲେ ଏବଂ ସେଇ ତ ସେଇ
ଆଉ ସେଇ ଯୋଗୁଁ ତ ଆମର ଆଜ୍ଞା ନୃସିଂହ ଜନ୍ମକୁ ଅନୁକୂଳ ହୁଏ, ରୂପକାର ମାନେ ପ୍ରବେଶ କରନ୍ତି ନୃସିଂହ ଜନ୍ମକୁ, ସେଇ ଯୋଗୁଁ ସବୁ ଗୁଜ ନୃସିଂହ ହୁଏ। ଆଉ ପଟାଭୁଜ ନର ବିରାଳ, ଗଜ ବିରାଳ ଏଇଆକୁ ହୁଏ, ଆମେ ଏଇଆକୁ ଜାଣିଛୁ ତ।
ତେଣୁ ଆପଣ ଏକୁ ସବୁ ପିଲାବେଳୁ ଶିଖିଛନ୍ତି?
ହଁ, ଆମେ ଯେତେବେଳେ ଦସ୍ତଖତ କରିବା ଶିଖିନଥିଲୁ, ଟିପ ଚିହ୍ନ ବେଳୁ ଆମ ମା ଆମକୁ ନେଇକି ଆସନ୍ତି। ତାପରେ କାଳକ୍ରମେ ଆମେ ତାକୁ ସେଇଟା ଶିଖି ଶିଖି ଶିଖିକି ଆଇଲୁ। ପିଲାବେଳୁ ଆସୁଥିଲୁ ବୋଲେ ଏଇନେ ଟିକେ ଶିଖିଲୁ। ଶିଖିବାକୁ ତ ବହୁତ କିଛି ଅଛି, ଯେତିକି ଶିଖିଛୁ କାମ କରୁଛୁ ପ୍ରଭୁଙ୍କର।
ମାନେ ସବୁକିଛି ଆପଣଙ୍କ ଦ୍ୱାରା ସମ୍ଭବ ହେଇପାରୁଛି?
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଛୋଟ ଛୋଟ ଯିଏକି ରହିଛନ୍ତି ରୂପକାର ସେବକମାନେ, ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ତାଙ୍କ ହସ୍ତରେ ବା ନିହାଣ ମୁନରେ କିଭଳି ଭାବରେ ଯେଉଁ କୋଣ ଗୁଜରେ ସିଂହ ବିରାଳ ଏବଂ ଯେଉଁ ଗଜ ବିରାଳ ମଧ୍ୟ ଅଙ୍କନ କରାଯାଉଛି। ଆମେ କଥା ହେବା। ଆଜ୍ଞା, ଆରେ ତମ ନାଁ କ'ଣ?
ଓମ୍ ପ୍ରକାଶ ମହାପାତ୍ର।
କେଉଁ କ୍ଲାସ୍ ପଢ଼ୁଛ?
ସପ୍ତମ।
ତମେ ଆସିକିରି ଏ ଯେଉଁ ସବୁ ଇଏ ଆଙ୍କୁଛ, କେମିତି କ'ଣ?
ପ୍ରଥମେ ତ ଜେଜେବାପା, ବାବା ସବୁ କଣଜ ଗାରି ଦିଅନ୍ତି, ଆମେ ତାକୁ ଦେଖି ଗାରୁ, ତାପରେ ନିହଣ ମୁଗୁରରେ କାମ କରୁ।
ଆଚ୍ଛା, କ'ଣ କ'ଣ ସବୁ ଅଙ୍କା ହେଉଛି?
ଏବେ କଣଜରେ କେବଳ ସିଂହ ବିରାଳ ଅଙ୍କନ ହେଉଛି।
କେତେଟା ଗୁଜ ତିନି ରଥରେ ଜାଣିଛ?
ପ୍ରଭୁ ଜଗନ୍ନାଥଙ୍କ ରଥରେ 16ଟାର କଣଉଜ, ବଳଭଦ୍ରଙ୍କ ରଥରେ ବି 16ଟା ଏବଂ ମାଆଙ୍କ ବାଡ଼ରେ 12ଟା କଣଉଜ।
ତମେ କେବେଠୁ ଶିଖିଲଣି?
ଏବେ ତ 2 ବର୍ଷ ହେଲା କରୋନା ପାଇଁ ଆସିପାରୁନଥିଲୁ, ତା ପୂର୍ବରୁ ତ ଆସୁଥିଲୁ। ବାବା, ଜେଜେବାପା ସବୁ ଶିଖାନ୍ତି, ଏବେ ରେଗୁଲାର ଆସୁଛୁ। ଆଉ
କିଛି ଅସୁବିଧା ହୁଏନି ଏଇ ଯେତେବେଳେ ତମେ ନିହାଣ ବ୍ୟବହାର କର କି?
ନା, ଏଠି ଜଗନ୍ନାଥ ଆମକୁ ରକ୍ଷା କରିଦିଅନ୍ତି। ଜଗନ୍ନାଥଙ୍କ ସେବା କରୁଛୁ, ସେଥିପାଇଁ ଜଗନ୍ନାଥ ଆମର କୌଣସି କ୍ଷତି କରେଇ ଦିଅନ୍ତିନି।
ନିଶ୍ଚିତ ଭାବରେ ଆମେ କଥା ହେବା। ଆମ ସହିତ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, ରୂପକାର ସେବକ। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି ଏଇ ଯେଉଁ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଯେଉଁ ଗୁଜ କାମରେ ନିୟୋଜିତ ଅଛନ୍ତି?
ଆମେ ବାପା ସାଙ୍ଗରେ ଏଇ ଯେମିତି ପିଲାମାନେ ସବୁ ଆଉଛନ୍ତି, ଆମେ ବାପାଙ୍କ ସାଙ୍ଗରେ ସେମିତି ଆସୁ। ଆସିକିରି ବାପା ଗାଡ଼ି ଦିଅନ୍ତି। ଗାଡ଼ି ଦେଲା ବାଦେ ଆମେ ସେଠୁ କ'ଣ କରୁ, ଗୋଟେ ନିହାଣ, ଗୋଟେ ମୁଗୁର ତାକୁ ଧରିକିରି ନିର୍ମାଣ କରୁ। ତାପରେ ଆସ୍ତେ ଆସ୍ତେ ବାପାଙ୍କର ବୁଦ୍ଧି ଏବଂ ଆମର ହାତ ଏଇଭଳି କାମ ଚାଲେ। ଆସ୍ତେ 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 ପିଢ଼ିକି ପିଢ଼ି ସେ କାମ ଯେତେ ଶିଖି ଆଇଲୁ, ତାପରେ ଆମେ ଲାଇନ୍ ପଳେଇ ଆଇଲୁ। ସେମିତି ଏଇ ଭବିଷ୍ୟତରେ ଏ ପିଲାମାନେ ବି ସେମିତି ଆସ୍ତେ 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 କାମ କରି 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 ଲାଇନ୍ ପଳେଇ ଆସିବେ, ସିଏ ବି ତାଙ୍କ ଲାଇନ୍ ସେ ପଳେଇ ଆସିବେ, ସେ ଆମ ସାଙ୍ଗରେ ବି ସମାନ ହେଇପାରିବେ। ରୂପକାର କାର୍ଯ୍ୟ ଏମିତି ଗୋଟେ କାର୍ଯ୍ୟ, ମାନେ 28 ପ୍ରକାର କାମ ଆମେ ନ ଜାଣିଲେ ରୂପକାର କାର୍ଯ୍ୟ ବୋଲେ ପ୍ରମାଣ ମିଳିବନି।
ଆଉ ଗୋଟେ କଥା ଯେ ଛୋଟ ଛୋଟ ପିଲା ଇଏ ନିହାଣ ଧରୁଛନ୍ତି, ଏ ଅସ୍ତ୍ର ଧରିକିରି କାମ କରୁଛନ୍ତି, ତ କିଛି ବିପଦ ନାହିଁ, କିଛି ଅସୁବିଧା ଦୁର୍ଘଟଣା ନାହିଁ?
ନା, ସେ ପ୍ରଭୁଙ୍କ ଦୟାରୁ ସେ ହାତୁଡ଼ି ନିହାଣ ପିଲାଙ୍କର ଯେଉଁ ମାଡ଼ ବାଜୁଛି, ସେ ମାଡ଼ଟା ଠିକ୍ ହାତୁଡ଼ି ନିହାଣରେ ବାଜୁଛି। କାହିଁକି ନା ଜଗନ୍ନାଥଙ୍କ କାମ କରିବାକୁ ଏଇମାନେ ଆଇଲେ।
ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକିରି କାମ କରୁଛନ୍ତି। ସେଥିପାଇଁ ତାଙ୍କର କିଛି କ୍ଷତିକାରକ ହେଉନି, କାହିଁକି ନା ପ୍ରଭୁଙ୍କ କାମ କରୁଛନ୍ତି ଆଉ ଅନ୍ୟ ଅନ୍ୟ କାମ କରୁନାହାନ୍ତି। ଠିକ୍ ମାରି ନିହାଣ ହାତୁଡ଼ି ତାଙ୍କ ଦେହରେ ମାଡ଼ ଠିକ୍ ହେଉଛି, ଏ କାମ ଠିକ୍ କରୁଛନ୍ତି। ଏମିତି ପରମ୍ପରା ବି କାମ କରିବେ, କାହିଁକି ପିଲାଗୁଡ଼ାକ ଜାଣିନାହାନ୍ତି, ତାଙ୍କର ମୁଠା ଷ୍ଟ୍ରଙ୍ଗ ହେଇନି।
ସେମିତି ଅଛି, କେବେଠୁ ସେମାନେ ଆରମ୍ଭ କରନ୍ତି ଏ କାର୍ଯ୍ୟରେ?
ଏଇ କାର୍ଯ୍ୟରେ 6 ବର୍ଷ 8 ବର୍ଷରୁ ଆମ ଘର ଭିତରେ ଟ୍ରେନିଂ ନିଅନ୍ତି, କାହିଁକି ନା ଆମେ ଗୋଟେ ପ୍ରକାର କାମ କରୁନୁ। କାଠ, ପଥର, ସିମେଣ୍ଟ, ପେଣ୍ଟିଂ, ଚିତ୍ର, ହାତୀ ଦାନ୍ତ, ସୁନା ଓଗେରେ, ଚାନ୍ଦି ଓଗେରେ ଆମେ କାମ କରୁ, ମାଟି ଓଗେରେ।
ଆଉ ଗୋଟେ କଥା ଯେ ବଡ଼ ଠାକୁରଙ୍କର କେତୋଟି ଏ ଗୁଜ ଯେଉଁ ରଥରେ ଏବଂ ଜଗନ୍ନାଥଙ୍କର କେତୋଟି ଏବଂ ଦେବୀ ସୁଭଦ୍ରାଙ୍କର?
ଜଗନ୍ନାଥଙ୍କର 16ଟି ଏବଂ ବଟାଙ୍କର 16ଟି। ସେ 16 16 ଯେଉଁ ହେଉଛି, ଦେଖିଲାକୁ ହିସାବରେ 14 ବା 14 16 ପଡ଼ୁଛି ଚକ, କିନ୍ତୁ ଗୋଟେ ଘର ଭିତରେ ପଡ଼ୁଛି ଗୋଟିଏ ଚକ। ଜଗନ୍ନାଥଙ୍କର ଗୋଟେ ଘର ଭିତରେ ପଡ଼ୁଛି ଯୋଡ଼େ ଚକ, ସେଥିପାଇଁ ତାଙ୍କର ହେଉଛି 16 ଚକ, ବଠାଙ୍କର ହେଉଛି 14 ଚକ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ରୂପକାର ସେବକ ମାନେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଗୁଜ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଛୋଟ ଛୋଟ କୁନି ରୂପକାର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଗୁଜ, କୋଣ ଗୁଜରେ ତାଙ୍କର ସିଂହ ବିରାଳ ସେମାନେ ଅଙ୍କନ କରୁଛନ୍ତି। ଆମେ ଯଦି କହିପାରିବା ଯେ ଜଗନ୍ନାଥଙ୍କ ରଥରେ ତ ବର୍ତ୍ତମାନ 16ଟି ଗୁଜ ହୋଇଥାଏ, କୋଣ ଗୁଜ ଯେଉଁଟା କୁହାଯାଉଛି, ଏବଂ ବଡ଼ ଠାକୁରଙ୍କ ରଥ ଯେଉଁଟା ତାଳଧ୍ୱଜ ରଥରେ ମଧ୍ୟ 16ଟି ଗୁଜ ଅଙ୍କନ କରାଯାଉଛି ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ 12ଟି ଗୁଜର କାର୍ଯ୍ୟ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଯେଉଁ ଭଉଁରୀ ଯାତ୍ରା ପାଇଁ ବର୍ତ୍ତମାନ ମହାରଣାମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଏବଂ ପ୍ରତି ରଥର ଦୁଇଟି ଲେଖାଏଁ ଚକ ସେମାନେ ନିର୍ମାଣ କରୁଛନ୍ତି ଏବଂ ଏଇ ଦୁଇଟି ଚକ ଭଉଁରୀ ଦିନ ଅଖରେ ସଂଯୋଗ କରାଯାଇକରି ଚକ ଡେରା ନୀତି ଅନୁଷ୍ଠିତ ହେବ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରଥ ନିର୍ମାଣ ପାଇଁ ମହାରଣା ସେବକ କୁହନ୍ତୁ କି ଭୋଇ ସେବକ କୁହନ୍ତୁ କି ଆମର ଯେଉଁ ରୂପକାର ହୁଅନ୍ତୁ, ଏ ସମସ୍ତେ ବର୍ତ୍ତମାନ ଦିନ ରାତି ପରିଶ୍ରମ କରି ମହାପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ଉତ୍ସର୍ଗୀକୃତ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।